ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣଲୋ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସ୍ୱର ନେ କିଣି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନେଲ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରନି ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରନି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି।
ତାପରେ?
ତାପରେ?
ହଁ।
ମନ ଧ୍ୟାନ ଦେଇ ଶୁଣୁଛ ତ?
ହଁ, ଶୁଣୁଛି।
ହୋ, ବିଜୟ ସେନ ଅଟନ୍ତି ପୂଜତା ତମର, ଜନ୍ମଦାତ୍ରୀ ସରୁ ବାଜେ ଅଟନ୍ତି ମୋହର। ଜ୍ୟେଷ୍ଠ ପୁତ୍ର ଅଟେ ମୁଁ ଯେ, ନାମ ମୋ ତନ୍ମୟ, ଉଦୟ ନଗର ଅଟେ ବାସସ୍ଥାନ ମୋର। ଲୋକାରୁ ହାସିନୀ ପ୍ରକାଶ ବାଣୀ, ତବ ପରିଚୟ ଲୋ ମନ ମୋହିନୀ। ଭାସଇ ଦେବେନ୍ଦ୍ର ଗୀତେ ସୁମରି ଶିବାନୀ, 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 ପାଦ ଘୁଙ୍ଗୁର ସରନି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି। ଶୁଣ ଶୁଣ ବାଣୀ, ଶୁଣ ଗୁଣମଣି, ଏ ମୋ ପରିଚୟ ଶୁଣ ଲୋ ସଜନୀ। ସାଇତିରେ ଲେଖି ରଖ ଲୋ ରୂପ ମୋହିନୀ, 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 ପାଦ ଘୁଙ୍ଗୁର ସରନି ମନର ମଣି, ତୋର ମଧୁର ବୀଣା ଜିଣା ବାଣୀ ନିଏ କିଣି।
ଶୁଣିଲ ତମ ଆତ୍ମ ପରିଚୟଟା?
ହଁ।
ଏବେ ବର୍ତ୍ତମାନ ଦବ ତମ ପରିଚୟଟି।
ମୋ ପରିଚୟ?
ଆଲେ ହଁ।
ମୋ ପରିଚୟ ନେଇକି ତମେ କଣ କରିବ ଯେ?
ଆଲେ।
ହଁ।
ଯେତେବେଳେ ଦୁହେଁ ଦୁହିଁଙ୍କ ଦେଖା ଦୁଖି ହେଇଛି, ତମେ ଯଦି ତମ ପରିଚୟଟା ନ ଦବ, ମୁଁ ଯଦି ମୋ ପରିଚୟଟା ନ ଦେବି, ତାହେଲେ ଚିହ୍ନା ପରିଚୟ ହବା କେମିତି?
ହଁ, ଓ, ଏଇ କଥା।
ହଁ।
ହଉ, ଶୁଣ ତାହେଲେ।
କୁହ।
ମୁଁ ହଉଛି ଉଦୟନଗରର ମହାରାଜ ବିଜୟସେନଙ୍କ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳିଅଳ କନ୍ୟା।
ଉଦୟନଗରର ମହାରାଜ ବିଜୟସେନଙ୍କ ଓ ହଁ ହଁ ହଁ।
ନାମ ମୋର
କଣ?
ତନୁପ୍ରଭା।
ଆମ ଉଦୟନଗରର ଆମ ମୁଖ୍ୟ ସେନାନାୟକ ପୃଥ୍ୱୀରାଜଙ୍କର ଏକମାତ୍ର ଅଳି ଅଳ କନ୍ୟା, ନାମ ତୁମ କଣ?
ହଁ। ହଁ। ତନୁପ୍ରଭା।
ବହୁତ ଦିନ ପରେ ଆଜି ତୁମକୁ ଦେଖିଲି।
ହଁ।
ଆଲୋ, ଅନେକ ଦିନ ପରେ ଆଜି ଦେଖା ହେଲା।
ଆମର ଦେଖା ହେଇଛି?
ହଁ।
ମୋର ମନେ ପଡୁନି।
ମନେ ପଡୁନି?
ହୁଁ।
ଆଲୋ, ମନେ ବା ପଡ଼ିବ କେତେବେଳେ?
କଣ ହେଲା?
ସେଇଟା ଅତୀତର କଥା।
ହଁ।
ଅନେକ ଦିନ ତଳର କଥା, ପୁରୁଣା କଥା, ପିଲାବେଳର କଥା, ଛୁଆବେଳର କଥା, ଯୋଉ ସମୟରେ କଥା କି ଆମ ଦେହରେ କପଡ଼ା ନଥିଲା, ସମସ୍ତେ ନଙ୍ଗଲା ହେଇ ବୁଲୁଥିଲେ, ସେଇ ସମୟର କଥା।
ନଙ୍ଗଲା ହେଇ ବୁଲୁଥିଲେ?
ଆଲୋ ହଁ, ତମେ ତ ଏଡ଼ିଏଟେ ଥିଲ।
ହଁ, ହଉ।
ହଉ ହେଲା, ଦୁହେଁ ତ ଦୁହିଁଙ୍କ ପରିଚୟ ଦେଲେ ମଧ୍ୟ ଏବଂ ନେଲେ ମଧ୍ୟ। ବର୍ତ୍ତମାନ ମୁଁ ଯାଉଛି ମୋରି ରାସ୍ତାରେ।
ଏ ଏମିତି ଚାଲିଯିବ?
କଣ ଲୋ? ନାଇଁ ଲୋ।
ହଁ।
ଡେଇଁ ଡେଇଁ ଯିବି।
ଶୁଣ ତ, ହେ ରସିକ, ହେ ରସିକ।